ମମତା ମହନ୍ତ ଦଳ ଏବଂ ପଦ ଛାଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲେ, ଚକିତ ମଧ୍ୟ କରିଦେଲେ। ହେଲେ ଏବେ କଥା ହେଉଛି, କିଏ ମମତା ମହନ୍ତଙ୍କ ଜାଗାରେ ରାଜ୍ୟସଭାକୁ ଯିବ? ଅନେକ ବଡ଼ ବଡ଼ ନେତା ଏ ରେସ୍ରେ ଅଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଜଣେ ହେଭିୱେଟ୍ ବିଜେଡି ନେତା ଯେ ନବୀନଙ୍କର ଖାସ୍ ଅନୁଗତ, ସେ ଖୁବ୍ ଶୀଘ୍ର ଦଳ ଛାଡ଼ିବେ, ବିଜେପିରେ ମିଶିବେ ଏବଂ ବିଜେପିରୁ ରାଜ୍ୟସଭାକୁ ଯିବେ। ଏହା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ହେଲେ କିଏ ସେ ନେତା, କାହିଁକି ଦଳ ଛାଡ଼ିବେ ଏବଂ କେଉଁଠାରୁ ସେ ଆସିଛନ୍ତି, କେଉଁ ଜିଲ୍ଲାର ସେ ନେତା, ତାହାକୁ ନେଇ ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। କିଏ ସେ ନବୀନଙ୍କ ଅନୁଗତ, ଯିଏ ନବୀନଙ୍କୁ ଧୋକା ଦେଇ ବିଜେପିରେ ମିଶି ରାଜ୍ୟସଭାକୁ ଯିବେ? ରାଜ୍ୟସଭାକୁ ଓଡ଼ିଶାରୁ ଯିବ କିଏ? ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତିରେ ଏବେ ଏହି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପିର ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବିଜେପି କାହାକୁ ରାଜ୍ୟସଭା ପଠାଇବ ତାକୁ ଉପରେ ବା ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଶାୟୀଙ୍କ ତାଲିକାରେ ବେଶ ଲମ୍ବା ରହିଥିବା ବେଳେ ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ଆଶାୟୀମାନେ ଏବେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲବି କରିବାରେ ଲାଗିଛନ୍ତି। ମନମୋହନ ସାମଲ, ବିଶ୍ୱେଶ୍ୱର ଟୁଡୁ, ସମୀର ମହାନ୍ତି, ସମୀର ଦେ, କୁସୁମ ଟେଟେ, ଦିଲ୍ଲୀପ ରାୟ ଏବଂ ମମତା ମହନ୍ତ, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟସଭା ଯିବେ ନା ଦିଲ୍ଲୀରୁ ଆସିବ ସରପ୍ରାଇଜ୍, ଏହାକୁ ନେଇ ପଦ୍ମ ଶିବିରରେ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ଆଗରେ ଥିବାବେଳେ 2024 ନିର୍ବାଚନ ପରାଜୟ ତାଙ୍କ ପାଇଁ କଣ୍ଟା ସାଜିଛି। ଯଦି ପରାଜିତ ନେତାଙ୍କୁ ପୁରସ୍କାର ଭାବେ ରାଜ୍ୟସଭା ପଠାଯିବ, ତେବେ ଦଳର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇପାରେ। ସେହିପରି ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା ମମତା ମହନ୍ତଙ୍କୁ ବି ଯଦି ରାଜ୍ୟସଭା ପ୍ରାର୍ଥୀ କରାଯିବ, ତେବେ ଦଳ ଅଡ଼ୁଆରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ପଦ୍ମ ଶିବିରରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି କସରତ। ରାଜ୍ୟସଭା ପାଇଁ ବହୁ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତାରେ ପଡ଼ିଛନ୍ତି। ବିଧାୟକ ବାବୁ ସିଂ କହିଛନ୍ତି, ଦଳର ସଂସଦୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଚର୍ଚ୍ଚା ହେଉଥିବା ନେତା ରାଜ୍ୟସଭାକୁ ଯିବେ ନା କେନ୍ଦ୍ରୀୟ ନେତୃତ୍ୱ ସରପ୍ରାଇଜ୍ ଦେବେ, ତାକୁ ସମସ୍ତେ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ତେବେ ଏହାରି ଭିତରେ କିଛି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେଡିର କେହି ଟାଣୁଆ ନେତା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେଇ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସେହି ରାଜନେତା କିଏ, ତାଙ୍କ ଜିଲ୍ଲା କେଉଁଠି, ଏ ସମ୍ପର୍କରେ କିଛି ସୂଚନା ମିଳିପାରିନଥିବା ବେଳେ ରାଜ୍ୟ ରାଜନୀତିରେ ହଲଚଲ ହେବ ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି। ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ସେ ଆସନ ଖାଲି ପଡ଼ିଛି। ଏହି ଆସନ ପାଇଁ ହେବ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେପି ଆସନରେ ବିଜୟ ହେବା ନିଶ୍ଚିତ। ତଥାପି ଏ ଦଳର ବିଧାୟକମାନେ ରାଜ୍ୟସଭା ଉପନିର୍ବାଚନକୁ ନେଇ ମାପି ଚୁପି ବୟାନ ଦେଉଛନ୍ତି। କଂଗ୍ରେସର ସଂଖ୍ୟା ନଥିଲେ ମଧ୍ୟ ଦଳ ଆସନ୍ତା 19 ତାରିଖ ପରେ ନିଷ୍ପତ୍ତି ନେବ ବୋଲି ଯୁବ ବିଧାୟକ ସାଗର ଦାସ କହିଛନ୍ତି। 9ଟି ରାଜ୍ୟର 12ଟି ରାଜ୍ୟସଭା ଆସନ ପାଇଁ ସେପ୍ଟେମ୍ବର 3ରେ ହେବ ଭୋଟ। 14 ଅଗଷ୍ଟରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହେଉଛି ଅଗଷ୍ଟ 21। ଅଗଷ୍ଟ 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ହେଉଛି ଅଗଷ୍ଟ 27। ସେପ୍ଟେମ୍ବର 3 ତାରିଖରେ ଭୋଟ ହେବ, ସେହିଦିନ ଫଳାଫଳ ବାହାରିଯିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।